70 ଫୁଟ ଉଚ୍ଚତାର ଶିବ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜଟଣୀ ନିକଟସ୍ଥ ହରିରାଜପୁରର ପ୍ରସିଦ୍ଧ ଠାକୁର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର ନିକଟରେ ଶିବଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମୂର୍ତ୍ତି କାମ 3 ବର୍ଷରେ ସରିବ।
70 ଫୁଟ ଉଚ୍ଚ ଏବଂ 35 ଫୁଟ ଚଉଡ଼ାର ଶିବମୂର୍ତ୍ତି ନିର୍ମାଣ ହେବ। ମୂର୍ତ୍ତି ନିର୍ମାଣ କାମର ଶୁଭାରମ୍ଭ ହୋଇଛି। ସୁନାମଧନ୍ୟ ଭାସ୍କର୍ଯ୍ୟ ଶିଳ୍ପୀ ରମାକାନ୍ତ ମହାପାତ୍ର ଏହି ବିଶାଳ ଶିବମୂର୍ତ୍ତି ନିର୍ମାଣ କରିବେ। ମୂର୍ତ୍ତି ତିଆରିରେ ସାମିଲ ହେବେ 50 କାରିଗର। ଏଥିପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। 3 ବର୍ଷ ମଧ୍ୟରେ ମୂର୍ତ୍ତି ନିର୍ମାଣ କାମ ସରିବ।
ଆଜ୍ଞା, ଇଏ ହେଉଛି ପଶ୍ଚିମ ଶମ୍ଭୁ ଶ୍ରୀ ସୋମନାଥ ଦେବଙ୍କର ମୂର୍ତ୍ତି ଏବଂ ଆପଣଙ୍କର ଇଏ ଅତି କମ୍ରେ ଇଏ 3 ବର୍ଷ ଲାଗିବ ବୋଲି ଆମେ ଆକଳନ ସମୟ କରିଛୁ। ଏବଂ ଏହାର ଗୋଟିଏ କାମ ବିଶେଷତ୍ୱ ହେଉଛି, ଇଏ ହେଉଛି ଓଡ଼ିଶାର ସର୍ବବୃହତ ମୂର୍ତ୍ତି, ପଥର ମୂର୍ତ୍ତି। ଆପଣଙ୍କର ଇଏ ହେଉଛନ୍ତି ଉଚ୍ଚତା ହେଉଛନ୍ତି 60 ଫୁଟ ମୂର୍ତ୍ତି ଏବଂ ତାଙ୍କର ଷ୍ଟାଣ୍ଡଟି ହେଉଛି 10 ଫୁଟ। ଇଏ ଖଣ୍ଡଲାଇଟ୍ ପଥରରେ ଆପଣ 150 ଟି ଖଣ୍ଡଲାଇଟ୍ ପଥର ଲାଗିବ ଏଥିରେ।
ପଶ୍ଚିମେଶ୍ୱରଙ୍କର କାମ କରିବା ପାଇଁ ଯେତେ ବଡ଼ ହେବ ଇଏ କାମ ଓଡ଼ିଶାର ପ୍ରସିଦ୍ଧ। ଆଉ ଏ ଜିନିଷ ତ ଓଡ଼ିଶା ଭିତରେ କେଉଁଠି ବି ହେଇନି ଏତେ ବଡ଼ କାମ। ତେଣୁକରି ଆଜ୍ଞା ଇଏ ଜିନିଷ ଗୋଟେ ବହୁତ ଦେଖିଲା ଭଳିଆ ଭାରତରେ ନାଁ କରିବ ଏ ଜିନିଷ।
ଜଟଣୀ ହରିରାଜପୁର ଠାକୁର ସୋମନାଥ ଦେବଙ୍କ ପୂର୍ବଦ୍ୱାର ନିକଟରେ ବିଶାଳକାୟ ଶିବମୂର୍ତ୍ତି ନିର୍ମାଣକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଖୁସି କହିଲେ ନ ସରେ। ଜନସାଧାରଣ ଆର୍ଥିକ ସହଯୋଗର ହାତ ବଢ଼ାଇବାକୁ ମୂର୍ତ୍ତି ନିର୍ମାଣ କମିଟି ପକ୍ଷରୁ କୁହାଯାଇଛି। ହରିରାଜପୁର ସୋମନାଥ ଦେବଙ୍କ ପୀଠକୁ ପର୍ଯ୍ୟଟନ କ୍ଷେତ୍ର କରିବା ସହ ଏହି ପୀଠର ମାହାତ୍ମ୍ୟ ସାରା ଦେଶରେ ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛି ମନ୍ଦିର କମିଟି।
ଇଏ ପଶ୍ଚିମା ଶମ୍ଭୁ ଶ୍ରୀ ଶ୍ରୀ ସୋମନାଥ ଦେବ ଓଡ଼ିଶା କାହିଁକି ସାରା ଭାରତବର୍ଷରୁ ଇଏ ତାଙ୍କର ଯେଉଁ ପ୍ରସିଦ୍ଧ ପଞ୍ଚଦୋଳ ମେଳନକୁ ଆସନ୍ତି ସାରା ଭାରତବର୍ଷରୁ। ଆଉ ତାଙ୍କର ଯେଉଁ ଏଇ ଯେଉଁ ଆମର ଅଞ୍ଚଳର ଅଧିବାସୀମାନେ ଯେଉଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଗୋଟେ ବିଶାଳକାୟ 60 ଫୁଟର ଶିବମୂର୍ତ୍ତି କରିବା ପାଇଁ, ଇଏ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଉ ଏଇ କାର୍ଯ୍ୟକ୍ରମଟି କେମିତି ସାକାର କରାଯିବ, ଆଜି ରମାକାନ୍ତ ମହାପାତ୍ର ଆମର ଯିଏ ରହିଲେ ସୁନାମଧନ୍ୟ ଶିଳ୍ପୀ, ଖୋଦି ଶିଳ୍ପୀ, ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ। ସେ ବି ଦାୟିତ୍ୱ ନିର୍ବାହ କରୁଛନ୍ତି ତାଙ୍କ ପିଲାମାନଙ୍କୁ ଧରିକି। ଏ କାମଟି ଆମେ ବର୍ଷେ 2 ବର୍ଷ ଆମେ ରଖିଛୁ ଆଶା, 3 ବର୍ଷ ଭିତରେ ମ୍ୟାକ୍ସିମମ୍ ରଖାହେଇଛି, ଏ ଭିତରେ ସାରିବା।
ମୂର୍ତ୍ତି କାର୍ଯ୍ୟର ଶୁଭାରମ୍ଭ ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ପାଇଁ ସୋମନାଥ ଦେବ ମନ୍ଦିର ପରିସର ବେଶ୍ ଚଳଚଞ୍ଚଳ ଥିଲା। ହରିରାଜପୁରରୁ କ୍ୟାମେରା ପର୍ସନ ଶିବ ସଭ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।